ରାଜ୍ୟ ରାଜନୀତି ନେଇଛି ନୂଆ ମୋଡ଼, ବଦଳିଛି ପାଣିପାଗ। 24 ବର୍ଷର ସରକାରୀ ଦଳ ବିରୋଧୀ ହୋଇ ଛିଡ଼ା ହୋଇଛି ଓ ବିଜେପି ହାତରେ ରହିଛି ରାଜ୍ୟର ଶାସନ ଭାର। ଏହାରି ଭିତରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବରିଷ୍ଠ ରାଜନେତା ଅଚ୍ୟୁତ ସାମନ୍ତ। ରାଜ୍ୟ ରାଜନୀତିରେ ସେ ଥିଲେ ଜଣେ ଦକ୍ଷ ଓ ତୁଙ୍ଗ ରାଜନେତା। 2018 ମସିହା ମାର୍ଚ୍ଚ 7ରେ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ କ୍ୟାରିୟର। ବିଜୁ ଜନତା ଦଳରେ ଯୋଗଦେଇ 2018 ଅପ୍ରିଲ 4ରେ ରାଜ୍ୟସଭାକୁ ଯାଇଥିଲେ। 2019 ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଲେ। 1 ଲକ୍ଷ ଭୋଟରେ ବିଜେପିର ପ୍ରାର୍ଥୀ ଖସରବେଳ ସ୍ୱାଇଁଙ୍କୁ ପରାସ୍ତ କରି ନିର୍ବାଚନ ଜିତିଲେ। 24ରେ ପୁଣି ତାଙ୍କୁ ଭରସା କରି ଟିକେଟ୍ ଦେଇଥିଲା ଦଳ। କିନ୍ତୁ ବିଜେପି ନେତା ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଠାରୁ ମାତ୍ର 21,371 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଜୁନ୍ 9 ତାରିଖରେ ସେ ନିଜ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏହା ସହିତ ଉଭୟ ଲୋକସଭା ଓ ରାଜ୍ୟସଭାରେ ତାଙ୍କୁ ସୁଯୋଗ ଦେଇଥିବାରୁ ବିଜେଡି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ସେ ସମାଜସେବାରେ ସକ୍ରିୟ ରହିବେ ବୋଲି କହିଛନ୍ତି।